ଟାଣ ଖରାର ଦିନରେ ସନ୍ତରାମ ଆଉ ଅରବିନ୍ଦ କ୍ଷେତରେ ଥାଆନ୍ତି। ସନ୍ତରାମ ଗୋଟିଏ ପଟେ ବସିକି ନିଜ ମୁଣ୍ଡର ଝାଳକୁ ପୋଛୁଥାଏ ତ ଅନ୍ୟ ପଟରେ ଅରବିନ୍ଦ ଗୋଟିଏ ଶୁଖିଲା ଗଛକୁ ଟାଙ୍ଗିଆରେ କାଟୁଥାଏ। କ୍ଷେତରେ ଲମ୍ବା ଦିନର ପରିଶ୍ରମ ପରେ ଦୁଇଜଣ ବହୁତ କ୍ଳାନ୍ତମୟ ଲାଗୁଥାନ୍ତି।
ଭୈୟା, ଏଇ ବର୍ଷରେ ବି ଜମିନଟା ଧୋକା ଦେଇଦେଲା। କୂଆଁଟା ଶୁଖି ଯାଇଛି ଆଉ ସାହୁକାରର କର୍ଜଟା ସିର ଉପରେ ଚାଲୁଛି। ବୁଝା ପଡୁନି କି ଅଗଲେ ମହିନା ଆମେ କଣଟା ଖାଇବା।
ଅରବିନ୍ଦ ଟାଙ୍ଗିଆ ଛାଡ଼ିକି ସନ୍ତରାମ ପାଖକୁ ଆସେ। ତାର ଚେହେରାରେ ମଧ୍ୟ କ୍ଳାନ୍ତ ଆଉ ପରିଶ୍ରମ ସଫା ସଫା ନଜର ଆସୁଥାଏ।
କିସ୍ମତ ହି ଭଲ ନାହିଁ ଆମର ସନ୍ତରାମ। ଯେତିକି ମେହନତ କରେ ସେତିକି ଭିତରକୁ ଯାଏ ଆମେ। ଏଇ ବଞ୍ଜର ଜମିନରୁ ଏବେ କିଛି ବାହାରିବନି। ଯଦି କିଛି ଚମତ୍କାର ନହେଲେ ଆମକୁ ଏ ଗାଁଟା ଛାଡ଼ିବାକୁ ହବ। ଶୁଣୁଛି ଜଙ୍ଗଲ ସେଇ ପାରେ ଗୋଟେ ସହରଟା ବସୁଛି, ସେଇଠି ଭଲରେ କାମ ମିଳିଯାଏ। ଚାଲ ସେଇଠି ଯାଇକି ଆମ ହାତଟା ଆଜମାଇବା। ଏଇଠି ରହିଲେ ସେ ଭୋକଟା ମିଳିବ। ତମେ ଠିକ କହୁଛ, ଏଇଠି ବସିକି ରହିଲେ ପେଟଟା ଭରିବନି। ଚାଲ ଆଜି ସେ ଜଙ୍ଗଲ ବାଟରେ ଯିବା। ଛୋଟ ବାଟରେ ଗଲେ ସନ୍ଧ୍ୟାରେ ସହରକୁ ପହଞ୍ଚିଯିବୁ।
ଦୁଇଜଣ ନିଜର ଅସ୍ତ୍ରଶସ୍ତ୍ରକୁ ସେଇଠି ଛାଡ଼ି ଦିଅନ୍ତି ଆଉ ସେ ଘନ ଜଙ୍ଗଲ ଭିତରକୁ ପ୍ରବେଶ କରନ୍ତି। ଅରବିନ୍ଦ ଆଉ ସନ୍ତରାମ ଘନ ଜଙ୍ଗଲର ସେଇ ପତଳା ରାସ୍ତା ଦେଇକି ଯାଉଥାନ୍ତି। ଉପରେ ବଡ଼ ବଡ଼ ଗଛ ଏପରି ଠିଆ ହେଇଥାନ୍ତି, ଏମିତିକି ସେଇ ଖରା ମଧ୍ୟ ତଳକୁ ପହଞ୍ଚି ପାରେ ନାହିଁ। ଦୁଇଜଣ ବିନା କାହାକୁ ପଚାରିକି ନିଜ ରାସ୍ତା ଧରିକି ଆଗକୁ ବଢ଼ନ୍ତି।
ଭୈୟା, ଏଇ ବାଟଟା କିଛି ଜାଦା ହି ଶାନ୍ତ ଅଛି। ଏଇଠି ତ ନା କିଛି ପକ୍ଷୀର ଆୱାଜ ଅଛି और ନା କାଇ ଜାନୱରର। ମତେ କିଛି ଅଜୀବଟା ଲାଗୁଛି। ଡରନି ସନ୍ତରାମ, ଏଇଟା ତମର ବହେମ ଅଛି। ଆମକୁ ବସ୍ ଚାଲିବାର ଅଛି। ସହର ପହଞ୍ଚିକି ଆମେ ଏସବୁ ଭୁଲିଯିବୁ। ତମ ନଜରଟା ରାସ୍ତା ଉପରେ ରଖ।
ଆଗକୁ ବଢୁ ବଢୁ ହଠାତ୍ କିନା ସନ୍ତରାମର ଗୋଡ଼ ଗୋଟିଏ ଗଛରେ ଝୁଣ୍ଟେଇ ହେଇଯାଏ ଆଉ ସେ ଭୂଇଁରେ ପଡ଼ିଯାଏ। ପଡ଼ିଲା ସମୟରେ ତାର ହାତ ଭୂଇଁରେ ଗୋଟିଏ ଶକ୍ତ ଜିନିଷ ଉପରେ ବାଜି ପଡ଼େ। ଅରବିନ୍ଦ ତୁରନ୍ତ ତା ଆଡ଼କୁ ଦୌଡ଼ିକି ଆସେ ଆଉ ତାକୁ ଉଠେଇବାକୁ ସାହାଯ୍ୟ କରେ।
ଆରେ ସମ୍ଭାଲିକି, ତମେ ଠିକ ତ ଅଛ? ମୁଁ ଠିକ ଅଛି ଭୈୟା। ଏ ପଥର ତଳେ କିଛି ତ ଅଛି।
ଅରବିନ୍ଦ ତଳକୁ ଦେଖିକି ଶୁଖିଲା ପତ୍ରକୁ ହଟେଇ ଦିଏ ତ ଭୂଇଁରେ ଦେଖେ ଯେ ଦୁଇଟି ମୁକୁଟା ଅଛି, ଗୋଟିଏ ବିଲକୁଲ ଧଳା ଆଉ ଅନ୍ୟଟା ବିଲକୁଲ କଳା।
ଭୈୟା, ଦେଖ ଏଇଟା କଣ? ଏଇଟା ତ ମୁଖଟା।
ସନ୍ତରାମ ଆଗକୁ ବଢ଼ିକି ଧଳା ମୁକୁଟକୁ ହାତରେ ଉଠାଏ। ସେଇଟା ହାତରେ ବହୁତ ଚିକ୍କଣ ଲାଗୁଥାଏ। ସନ୍ତରାମ ତାକୁ ଦେଖୁଥାଏ, ଯେମିତିକି ତାଠୁ ନଜର ହଟୁ ହିଁ ନଥାଏ।
ଏଇଟା କେତେ ସୁନ୍ଦର ଅଛି ଭୈୟା। ଏଇଟା ଏମିତି ଲାଗୁଛି ଏଇଟା ଯେମିତି ଆମକୁ ଡାକୁଛି। ୟାକୁ ଦେଖିକି ମନକୁ ବହୁତ ଶାନ୍ତି ମିଳୁଛି।
ଅରବିନ୍ଦ କଳା ମୁକୁଟକୁ ଉଠାଏ ଆଉ ହାତରେ ନେଇକି ତାକୁ କିଛି ଅଜବ ପ୍ରକାରର ଅନୁଭବ ହୁଏ।
ଆଉ ଏ କାଲା ମୁଖଟା, ୟା ଭିତରେ କିଛି ଅଲଗା କଥା ଅଛି। ୟାକୁ ଧରିକି ମତେ ଏମିତି ଲାଗୁଛି କି ମୁଁ କିଛି ବି କରିପାରିବି, କେହି ମତେ ଅଟକେଇ ପାରିବେନି। ଭୈୟା, ମତେ ଲାଗୁଛି ଏଇଟାକୁ ଏଇଠି ଛାଡ଼ିଦବା। ଏଇଟା କିଛି ଯାଦୁ ଟୋନାର ବି ହେଇପାରେ। ନାଇଁ, ଆମେ ଏଇଟାକୁ ସାଥିରେ ନେଇକି ଯିବା। ସାୟଦ ସହରରେ ୟାକୁ ବିକିଲେ ଆମକୁ ଭଲ ପଇସାଟା ମିଳିଯାଏ।
ସନ୍ତରାମ କିଛି କହିବ ତା ପୂର୍ବରୁ ହିଁ ଅରବିନ୍ଦ ସେଇ କଳା ମୁକୁଟକୁ ନିଜ ଚେହେରାରେ ଲଗେଇ ଦିଏ। ଆଉ ସେହି ସମୟରେ କିଛି ଅଜଣା ଶକ୍ତି ସନ୍ତରାମକୁ ମଧ୍ୟ ଟାଣିନିଏ ଆଉ ସେ ନିଜେ ନିଜେ ସେ ଧଳା ମୁକୁଟାକୁ ନିଜ ମୁହଁରେ ଲଗେଇ ନିଏ। ଆଉ ଯେମିତି ହିଁ ଦୁଇ ମୁକୁଟା ଚେହେରାରେ ଲାଗିଯାଏ, ସେଇ ମୁକୁଟା ନିଜେ ନିଜେ ହିଁ ଚମକିବାକୁ ଲାଗେ। ଅନ୍ୟ ଦିନ ଦୁଇ ଜଣ ଭାଇ ପୁଣି ଥରେ ନିଜ ଗାଁ ଆଡ଼କୁ ଯାଉଥାନ୍ତି। ମୁକୁଟା ତାଙ୍କ ଚେହେରାରେ ଏମିତି ଲାଗିଥାଏ ଯେମିତିକି ଚେହେରାର ଗୋଟିଏ ଭାଗ। ଲୋକମାନଙ୍କୁ ଟିକିଏ ଅଜବ କିନ୍ତୁ ଲାଗେ, କିନ୍ତୁ ସେମାନେ ବେଶୀ ଧ୍ୟାନ ଦେଲେ ନାହିଁ। ଚାଲୁ ଚାଲୁ ଗୋଟିଏ ବୃଦ୍ଧ ବୁଢ଼ୀଟିଏ ମୁଣ୍ଡରେ କାଠ ନେଇକି ଯାଉଥାଏ, ଗୋଟିଏ ପଥରରେ ଝୁଣ୍ଟେଇ ହେଇକି ପଡ଼ିଯାଏ ଆଉ ସେ ଉଠିପାରେ ନାହିଁ। ଧଳା ମୁକୁଟ ପିନ୍ଧିଥିବା ସନ୍ତରାମ ତୁରନ୍ତ ତା ପାଖକୁ ଯାଏ, ତାକୁ ଉଠାଏ ଆଉ ତାର କାଠଗୁଡ଼ାକୁ ମଧ୍ୟ ଉଠେଇକି ତାକୁ ଦେଇଦିଏ।
ମାତାଜୀ, ତମେ ଚିନ୍ତା କରନି, ମୁଁ ତମର ପୁରା ମଦତ କରିବି। ମୁଁ ଏଇ ଲକଡ଼ିଟା ତମ ଘରକୁ ପହଞ୍ଚେଇ ଦେବି। ତମକୁ କାମ କରିବାକୁ କିଛି ଦରକାର ନାହିଁ।
ବୃଦ୍ଧ ବୁଢ଼ୀଟି ହଇରାଣ ହେଇଯାଏ, କିନ୍ତୁ ତାର ମୁହଁରେ ସେହି ଧନ୍ୟବାଦଟି ପୂରାପୂରି ନଜର ଆସୁଥାଏ। ଅରବିନ୍ଦ ସେସବୁ ଦେଖୁଥାଏ, କିନ୍ତୁ ସେସବୁକୁ ନ ଧ୍ୟାନ ଦେଇକି ଆଗକୁ ବଢ଼ିବାକୁ ଚାଲେ। ଆଉ ସେ କିଛି ଧ୍ୟାନ ନ ଦେଇକି ଗୋଟିଏ ଲୋକ ସହିତ ଟକ୍କରରେ ଆସିଯାଏ। ଟକ୍କର ଲାଗିବା ଯୋଗୁଁ ଗୋଟିଏ ବସ୍ତା ତା ହାତରୁ ତଳେ ପଡ଼ିଯାଏ।
ଆରେ, ଦେଖିକି ଚାଲି ପାରିବନି କି? ମୋର ପୁରା ଅନାଜଟା ବର୍ବାଦ କରିଦେଲ।
ଅରବିନ୍ଦ କ୍ରୋଧ ହେଇକି ତା ଆଡ଼କୁ ଦେଖେ ଆଉ ତାର କଲରକୁ ଧରିନିଏ। ସାମ୍ନାରେ ଥିବା ସେଇ ଲୋକଟି ଡରିଯାଏ।
ରାସ୍ତାରୁ ହଟିକି ଚାଲିବା କାମ ତମର, ମୋର ନୁହେଁ। ଯଦି ଦୁବାରା ମୋଠୁ ଜବାନଟା ଲଢ଼େଇବ ତ ଏଇ ଅନାଜଟା ତମକୁ ଖାଇବାକୁ ମିଳିବନି।
ସେଇ ଲୋକଟି ଡରିକି ସେଇ ନାର ବସ୍ତାକୁ ଉଠେଇକି ସେଇଠୁ ଚାଲିଯାଏ। ସନ୍ତରାମ ଏସବୁତକ ଦୂରରୁ ଦେଖୁଥାଏ। ସନ୍ଧ୍ୟା ସମୟରେ ସନ୍ତରାମ ଏବଂ ଅରବିନ୍ଦ କୋଠରୀରେ ଦୁଇଟି ଅଲଗା ଅଲଗା କୋଣରେ ବସିଥାନ୍ତି। ସନ୍ତରାମ ଦିନସାରା ଲୋକଙ୍କର ସାହାଯ୍ୟ କରି କରିକି କ୍ଳାନ୍ତ ହୋଇଯାଇଥାଏ, ଯେତେବେଳେ କି ଅରବିନ୍ଦ ପିଠି ଦେଇକି କାନ୍ଥରେ ବସିଥାଏ ଆଉ ନିଜର ମୁଖଟାକୁ ହାତରେ ଧରୁଥାଏ, ଯେମିତିକି ନିଜ ଉପରେ ବହୁତ ଗର୍ବ ଥାଏ। ସନ୍ତରାମ ନିଜର ମୁଖଟାକୁ ଓହ୍ଲାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେଇଟା ତା ମୁହଁରେ ଲାଖିକି ରହିଯାଇଛି।
ଭୈୟା, ଏଇଟା କଣ ହଉଛି? ମୁଁ ମୋ ନିଜ ଉପରେ କାବୁଟା କରିପାରିନି। ଆଜି ଦୋପହରରେ ମୁଁ ମୋର ସାରି ରୋଟିଟା ଭିକାରୀକୁ ଦେଇଦେଲି, ଯେତେ ଯାଏ ମତେ ଭୋକଟା ଲାଗିଥିଲା। ମୋ ଶରୀରଟା ସମସ୍ତ ମଦତ କରିବାକୁ ଯାଉଛି, ଚାହେ ମୁଁ ଚାହେ ୟା ନ ଚାହେ। ତ ୟା ଭିତରେ ବୁରାଟା କଣ ଅଛି? ତମେ ଭଲ ବନ ଆଉ ମତେ ମଜବୁତ ବନିବାର ଅଛି। ଆଜି ମୁଁ ସେଇ ଦୋକାନଦାରରୁ ସବୁ ସାମାନଟା ମୁଫ୍ତରେ ନେଇଗଲି। ସେ ମୋଠୁ ଡରିକି ପଇସାଟା ହିଁ ମାଗିଲାନି। ତାକତ ଏଇଟାକୁ ହିଁ କୁହେ ସନ୍ତରାମ। ନାହିଁ ଭୈୟା, ଏଇଟା ଭୁଲ ଅଛି। ତମେ ତ ଏମିତି ନଥିଲ, ତମେ କେବେ ବି କାହାକୁ ଡରଉନଥିଲ। ଏ କାଲା ମୁଖଟା ତମ ଭିତରେ ନଫରତଟା କରୁଛି, ୟାକୁ ଉତାରି ଦିଅ।
ଅରବିନ୍ଦ ହଠାତ୍ କିନା ଉଠିକି ଠିଆ ହେଇଯାଏ, କ୍ରୋଧ ହେଇକି ସନ୍ତରାମ ଆଡ଼କୁ ଦେଖେ।
ଚୁପ୍ ରୁହ, ମୁଁ ୟାକୁ କେବେ ବି ବାହାର କରିବିନି। ଏଇ ମୁଖଟା ମତେ କମଜୋରିରୁ ବଚେଇଛି। ଏବେ ମତେ କେହି ବି ସାହୁକାର ୟା ଭୋକର ଡର ନାହିଁ। ତମେ ତମ ନକଲି ଭଲାଇ ସାଙ୍ଗରେ ରୁହ ଆଉ ମତେ ଶିଖାଉନି।
ଅରବିନ୍ଦ କ୍ରୋଧ ହେଇକି ବାହାରକୁ ବାହାରି ପଡ଼େ, ଯେତେବେଳେ ସନ୍ତରାମ କି ଘରେ ବସିଥାଏ ଆଉ ତାର ଭାଇର ବଦଳୁଥିବା ସେ ବ୍ୟବହାରକୁ ଦେଖିକି ଚିନ୍ତିତ ହେଉଥାଏ। ଅରବିନ୍ଦ ଭିଡ଼ରେ ଭରା ରହିଥିବା ଗୋଟେ ବଜାରକୁ ପହଞ୍ଚେ ଆଉ ଗୋଟେ ଛୋଟିଆ ଖାଇବାର ଦୋକାନକୁ ପହଞ୍ଚିଯାଏ ଆଉ ବହୁତ ସାରା ଖାଇବା ଖାଇଦିଏ ଆଉ ଉଠିକି ଯିବାକୁ ଲାଗେ।
ଅରବିନ୍ଦ ଭାଇ, ୟାର ପଇସାଟା ଦେଇଦିଅ। ମୁଁ ସକାଳଠୁ କିଛି କମେଇନି। ମୋ ହାତରେ ଯୋଉଟା ଆସିଗଲା ସେଇଟା ମୋର ହେଇଗଲା। ଦୁବାରା ପଇସାଟା ମାଗିଲେ ମୁଁ ତମ ଦୋକାନରେ ଆଗଟା ଲଗେଇଦେବି।
ସନ୍ତରାମ ଦୌଡ଼ିକି ଆସେ ଆଉ ଅରବିନ୍ଦକୁ ରୋକିଦିଏ।
ରୁହ ଭୈୟା, ଏଇଟା ଭୁଲ ଅଛି। ମୁଁ ତମକୁ ଏଇଟା କରିବାକୁ ଦେବିନି। ତମେ ମୋ ବାଟରେ ଆସୁଛ ସନ୍ତରାମ। ତମେ ତମର ଛୋଟି ଅଛାଇ ଚକ୍କରରେ ତମ ତମ ଭାଇର ଦୁଶ୍ମନ ହେଇଗଲ। ମୁଁ ଚାହୁଁନି ଭୈୟା, କିନ୍ତୁ ଏଇ ମୁଖଟାଟା ମତେ ରୋକୁଛି। ଏଇଟା ତମକୁ ଚୋଟ ପହଞ୍ଚେଇବା ପାଇଁ କହୁଛି, ତାକି ଅଛାଇଟା ଜିତିପାରେ।
ଅରବିନ୍ଦ କ୍ରୋଧ ହେଇକି ସନ୍ତରାମ ଆଡ଼କୁ ଦେଖେ ଆଉ ଧକ୍କା ଦେଇଦିଏ ଆଉ ସନ୍ତରାମ ଭୂଇଁରେ ପଡ଼ିଯାଏ। ଆଖପାଖରେ ଥିବା ସମସ୍ତ ଲୋକ ପଛକୁ ହଟିଯାଆନ୍ତି। କାହାକୁ ବିଶ୍ୱାସ ମଧ୍ୟ ହୁଏ ନାହିଁ କି ଯୋଉଟା ଦୁଇ ଭାଇ ଜଣେ ନିଜର ପ୍ରେମ ପାଇଁ ଗାଁ ସାରାରେ ପରିଚିତ ଥିଲେ, ଆଜି ଏମାନେ ଲଢୁଛନ୍ତି। ଅରବିନ୍ଦ ତାକୁ ମଧ୍ୟ ବୁଝା ପଡୁନଥାଏ କି ଏମିତି ସେ କାହିଁକି କଲା, ଆଉ ସେଇଠୁ ସେ ଦୌଡ଼ିକି ପଳାଏ। ସନ୍ତରାମ ତା ପଛ ପଛରେ ଦୌଡ଼ିବାକୁ ଲାଗେ। ଅରବିନ୍ଦ ଦୌଡ଼ି ଦୌଡ଼ିକି ଗାଁର ପୋଖରୀକୁ ଆସିକି ପହଞ୍ଚେ। ପାଣିରେ ତାର ଛାୟାକୁ ଦେଖିକି ରହିଯାଏ। ନିଜ ଭାଇ ଉପରେ ହାତ ଉଠେଇବାର ଦୁଃଖ ତା ମନରୁ ତାକୁ ଭାଙ୍ଗିଦିଏ ଆଉ ସେ ନିଜ ନିଜ ସହିତ କଥା ହେବାକୁ ଲାଗେ।
ମୁଁ ଏଇଟା କଣ କରୁଛି? ସନ୍ତରାମ ମୋର ଛୋଟ ଭାଇ, ମୁଁ ତା ଉପରେ ହାତଟା ଉଠେଇଛି। ନାଇଁ, ସେ ଗଲତ ଥିଲା। ସେ କମଜୋର ଅଛି। ମତେ ଗାଁ ଉପରେ ରାଜ କରିବାର ଅଛି।
ସେତେବେଳେ ସନ୍ତରାମ ସେ ପାଖକୁ ପହଞ୍ଚେ ଆଉ ଅରବିନ୍ଦ ଉପରେ ହାତ ରଖେ।
ଅରବିନ୍ଦ, ତମେ ସମାଜ ପାଇଁ ଖତରା ହେଇଯାଇଛ। ମୋର ସଫେଦ ମୁଖଟାର ଆଦେଶ ଅଛି କି ବୁରାଇକୁ ଖତମ କରିଦବା। ମତେ ତମକୁ ସଜାଟା ଦବାକୁ ହବ।
କିନ୍ତୁ ମୁଖଟାର ପ୍ରଭାବରେ ଅରବିନ୍ଦର ଚେହେରା ପୁଣି ଥରେ କ୍ରୋଧରେ ଭରିଯାଏ।
ତ ତମେ ତମ ମହାନ ଭଲାଇ ପାଇଁ ତମ ଭାଇକୁ ମାରିବ? ତ ଆସ ଦେଖିବା କା ଭିତରେ କେତେ ଦମ ଅଛି।
ଦୁଇ ଜଣ ପୁଣି ଥରେ ଲଢ଼ିବାକୁ ଲାଗନ୍ତି, ଭଲ ଏବଂ ଖରାପ ଭଳି। ଲାଗୁଛି ଯେମିତି ଅଜଣା ଶକ୍ତି ତାଙ୍କୁ ଲଢ଼େଇ କରିବାରେ ବାଧ୍ୟ କରୁଛି।
ଭୈୟା, ମତେ ରୁହ, ମୁଁ ତମକୁ ମାରିବାକୁ ଚାହୁଁନି। ମୋ ହାତଟା ଆପେ ଆପ୍ ଉଠୁଛି। ସନ୍ତରା, ମୁଁ ନିଜକୁ ରୋକି ପାରିନି। ଏଇ କାଲା ଚେହେରାଟା ମୋ ଦିମାଗକୁ ଖାଉଛି। ମତେ ସେ ନଫରତଟା ଦେଖାଯାଉଛି।
ଦୁଇ ଜଣ ପରସ୍ପରର ଗଳାକୁ ଧରି ନିଅନ୍ତି। ଭିତରୁ ଦୁଇ ଜଣଙ୍କର ଆତ୍ମା ତଡ଼ପୁଥାଏ। ସେତେବେଳେ ଅରବିନ୍ଦ ଆଉ ସନ୍ତରାମର ଭିତରୁ ନିଜର ଅସଲ ଶବ୍ଦ ବାହାରି ପଡ଼େ।
ନାଇଁ, ମୁଁ ମୋର ଭାଇର ଖୁନଟା ବହେଇବିନି। ମତେ ଏ ଟାକା ତ ଦରକାର ନାହିଁ। ମତେ ରାଜା ହବା ଦରକାର ନାହିଁ। ମତେ ମୋର ଭାଇଟା ଦରକାର। ମତେ ବି ଦରକାର ନୁହେଁ ଜବରଦସ୍ତିର ଅଛାଇ, ଯୋଉଟା ମୋ ଭାଇକୁ ମୋଠୁ ଦୂର କରିଦବ। ସେଇଟା ଧର୍ମ ନୁହେଁ। ମୁଁ ସନ୍ତରାମ ନା ଭଗବାନ।
ଦୁଇ ଜଣ ପରସ୍ପରକୁ ଛାଡ଼ି ଦିଅନ୍ତି ଆଉ ମୁଖଟା ଓହ୍ଲେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ମୁଖଟା ଏପଟରୁ ସେପଟ ହୁଅନ୍ତି ନାହିଁ।
କିନ୍ତୁ ଦୁଇ ଜଣଙ୍କ ଭିତରେ ଥିବା ପ୍ରେମ ସବୁଠାରୁ ବଡ଼ ଶକ୍ତି ଥାଏ ଆଉ ସେମାନେ ମିଶିକି ମୁଖଟାକୁ ବାହାର କରି ଫିଙ୍ଗି ଦିଅନ୍ତି। ମୁଖଟା ଭୂଇଁରେ ପଡ଼ିଯାଏ ଆଉ ଦୁଇ ଜଣଙ୍କର ପ୍ରେମ ବାହାରି ପଡ଼େ। ଅରବିନ୍ଦ ଆଗକୁ ବଢ଼େ ଆଉ ସନ୍ତରାମକୁ କଷିକି କୁଣ୍ଢେଇ ନିଏ।
ମତେ ମାଫ କରିଦିଅ ଛୋଟ, ତାକତର ଲାଲଚରୁ ମୁଁ ଅନ୍ଧା ହେଇଯାଇଥିଲି। ଇନସାନକୁ ଆଚ୍ଛା ୟା ମଜବୁତ ବନିବା ପାଇଁ କିଛି ବାହାରର ମୁଖଟାର ଦରକାର ନାହିଁ। ଆମ ଭିତରେ ଯୋଉଟା ଅଛି ସେଇଟା ହିଁ ସତ। ଆଉ ମୁଁ ବି ବୁଝିଗଲି ଭୈୟା, କିଛି ମୁଖଟାର ମର୍ଜିର କରିବା ଭଲାଇ ସେଇଟା ଭଲାଇ ନୁହେଁ। ଅସଲି ଅଚ୍ଛାଇ ସେଇଟା ଯୋଉଟା ଆମେ ନିଜ ମର୍ଜିର କରେ, ନିଜ ହୋସରେ କରେ।
ଦୁଇ ଜଣ ମୁଖଟାକୁ ଉଠାନ୍ତି ଆଉ ପୋଖରୀରେ ବହୁତ ଦୂରକୁ ଫିଙ୍ଗି ଦିଅନ୍ତି ଆଉ ପୁଣି ସାଥୀ ସାଥୀ ହେଇକି ନିଜ ଗାଁ ଆଡ଼କୁ ଚାଲି ପଡ଼ନ୍ତି ଆଉ ପୁଣି ଥରେ ବହୁତ ଶକ୍ତିଶାଳୀ ହେଇକି। ଆଉ ଏହା ସହିତ ଆମର କାହାଣୀ ଏଇଠି ସମାପ୍ତ ହେଉଛି।